ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ସବୁଠୁ ବଡ଼ ଖବର ଅଛି, ହୋଲିକୁ ଫିକା କରିଦେବ ବର୍ଷା। ପୁଣି ବର୍ଷା ମାଡ଼ି ଆସୁଛି। ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 30ରୁ 40 କିମି ବେଗରେ ପବନ ବହିବ। ପରବର୍ତ୍ତୀ ଖବରଟି ଅଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ଯଦି ଆପଣଙ୍କ ବ୍ୟାଙ୍କରେ ଖାତା ଅଛି ୟେସ୍ ବ୍ୟାଙ୍କରେ, ତୁରନ୍ତ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, କାହିଁକିନା ପୂର୍ବ ଭଳି ଆପଣଙ୍କୁ ଏଟିଏମ୍ରୁ ମଧ୍ୟ ଟଙ୍କା ଉଠାଇ ପାରିବେ। ବଡ଼ ଆଶ୍ୱସ୍ତି ଦେଇଛି ୟେସ୍ ବ୍ୟାଙ୍କ। ପରବର୍ତ୍ତୀ ଖବରଟି ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ବର୍ତ୍ତମାନ ହୋଲିରେ ମଦୁଆଙ୍କୁ ସାବାଡ଼ କରିବ ପୋଲିସ, ସ୍ୱତନ୍ତ୍ର ଟିମ୍, କଡ଼ାକଡ଼ି ହେବ ଯାଞ୍ଚ। ବର୍ତ୍ତମାନ ହୋଲିରେ ମଦୁଆଙ୍କୁ ସାବାଡ଼ କରିବ ପୋଲିସ। ପରବର୍ତ୍ତୀ ଖବରଟି ସମସ୍ତ ପାଇଁ ଗୁରୁତ୍ୱ। ଆକ୍ରାନ୍ତଙ୍କ ଠାରୁ 2 ମିଟର ଦୂରତା ପର୍ଯ୍ୟନ୍ତ ଡେଇପାରେ କରୋନା ଭାଇରସ। ମାତ୍ର 2 ମିଟର ଦୂରତା ରୁହନ୍ତୁ, ସଂକ୍ରମଣରୁ ବଞ୍ଚାନ୍ତୁ। ପରବର୍ତ୍ତୀ ଖବରଟି ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଭାରତରେ କରୋନା ଭାଇରସ ଆକ୍ରାନ୍ତ ସଂଖ୍ୟା 34କୁ ଛୁଇଁଲା। ତ ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଏଇ ଭିଡ଼ିଓରେ ଲାଷ୍ଟରେ ଆମେ ଜାଣିବା। କୃଷକ ଭାଇମାନଙ୍କ ପାଇଁ ଖୁସି ଖବର, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ବର୍ତ୍ତମାନ ଛାଡ଼ କରାଯାଇଛି। କେଉଁ କିଷାନ ଭାଇମାନଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରାଯାଇଛି, କେଉଁଠି ଏଇଟା ଲାଗୁ ହୋଇଛି, ସମ୍ପୂର୍ଣ୍ଣ ଭାବେ ଆଜିକା ଏ ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆପଣଙ୍କ କେଉଁ ଜିଲ୍ଲା ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଆମେ ଦେଇପାରିବୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ବର୍ତ୍ତମାନ ରଙ୍ଗର ପର୍ବକୁ ହୋଲି ଭିଜାଇବ ବର୍ଷା। ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ଆଶଙ୍କା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାରେ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ଘଡ଼ଘଡ଼ି ସହିତ ବର୍ଷା ପବନ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ସେହିଭଳି ରବିବାର ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସକାଳ 9ଟାରୁ ନେଇ ଅପରାହ୍ନ 12ଟା ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଚାରି ଜିଲ୍ଲାଗୁଡ଼ିକ ହେଉଛି ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର। ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ 30ରୁ 40 କିମି ବେଗରେ ପବନ ହେବାର ସମ୍ଭାବନା ରହିଛି। 9 ତାରିଖ କାଁ ଭାଁ ବର୍ଷା ହୋଇପାରେ। ହୋଲି ଦିନ କାଳବୈଶାଖୀ ବଢ଼ିବ। ଉତ୍ତର ଓଡ଼ିଶାରେ ବର୍ଷା। ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ଗଞ୍ଜାମ, କନ୍ଧମାଳ, ସୋନପୁର, ବରଗଡ଼ ଓ ସୁନ୍ଦରଗଡ଼ରେ ଘଡ଼ଘଡ଼ି ସହିତ ବର୍ଷା, ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବ। ଏହା ବାଦ ବାଲେଶ୍ୱର, ଭଦ୍ରକ, ଗଜପତି, ଅନୁଗୁଳରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। 11 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ କୋପ ରହିବ, ଯାହାକି ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, ଅନୁଗୁଳ ବର୍ତ୍ତମାନ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବର୍ତ୍ତମାନ ପାଣିପାଗ ବିଭାଗର ସୂଚନା ଅଛି, ସମସ୍ତେ ସତର୍କ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବରଟି ସମସ୍ତ ପାଇଁ ଖୁସି ଖବର। ୟେସ୍ ବ୍ୟାଙ୍କରେ ଖାତା ଥିଲେ ପୂର୍ବ ଭଳି ଆପଣମାନେ ଏଟିଏମ୍ ୟୁଜ୍ କରିବେ। ୟେସ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଏଣିକି କୌଣସି ଏଟିଏମ୍ରୁ ବି ଆପଣମାନେ ଟଙ୍କା ଉଠାଇ ପାରିବେ। ୟେସ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି, ପୂର୍ବ ଭଳି କୌଣସି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଜମାକାରୀ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ୟେସ୍ ବ୍ୟାଙ୍କ ଏହା ପୂର୍ବରୁ ଏହି ସୁବିଧା ନିଜର ଜମାକାରୀଙ୍କ ନିକଟରୁ କାଢ଼ି ନେଇଥିଲା। ବ୍ୟାଙ୍କ ପକ୍ଷରୁ ଜାରି କରାଯାଇଥିବା ଏହି ବିଜ୍ଞପ୍ତିରେ କୁହାଯାଇଛି ଯେ ୟେସ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଯେକୌଣସି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ୟେସ୍ ବ୍ୟାଙ୍କର ସଙ୍କଟ ଦେଇ ଏହାକୁ ନିଜର କବ୍ଜାକୁ ନେଇ ଆସିଛି ଆରବିଆଇ। ବର୍ତ୍ତମାନ ଜମାକାରୀମାନେ ଯେଉଁମାନେ ଅଛନ୍ତି, ସେମାନେ ମାସକୁ 30 ଦିନରେ ଆପଣମାନେ 50,000 ଟଙ୍କା କେବଳ ଉଠାଇ ପାରିବେ ଯେକୌଣସି ଏଟିଏମ୍ରୁ। ପରବର୍ତ୍ତୀ ଖବର ଅଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ବର୍ତ୍ତମାନ ହୋଲିକୁ ନେଇ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଇଛି। ବର୍ତ୍ତମାନ ହୋଲିରେ ମଦୁଆଙ୍କୁ ସାବାଡ଼ କରିବ ପୋଲିସ, ସ୍ୱତନ୍ତ୍ର ଟିମ୍, କଡ଼ାକଡ଼ି ହେବ ଯାଞ୍ଚ। ବର୍ତ୍ତମାନ ଆସୁଛି ହୋଲି, ମାତିବେ ମଦୁଆ, ମଦ ପିଇ ଅନେକ ଖେଳିବେ ହୋଲି। ଏଣୁ ନାନା ବିଶୃଙ୍ଖଳା ଘଟିବ। ଏହାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୋଇଛି କମିଶନରେଟ୍ ପୋଲିସ। ତ ଏଥିପାଇଁ ଡିସିପି ଦାୟିତ୍ୱରେ ଥିବା ଅତିରିକ୍ତ ସିପି ଅନୁପ କୁମାର ସାହୁ ପାଞ୍ଚଟି ସ୍ୱତନ୍ତ୍ର ଦଳ ତିଆରି କରିଛନ୍ତି। ଜଣେ ଲେଖା ଅଧିକାରୀଙ୍କ ନେତୃତ୍ୱରେ ପାଞ୍ଚଟି ପିସିଆର ଭ୍ୟାନ୍ ସହ ସାରା ଏକାଠି ହୋଇ ଏକାଧିକ ଯୁବକ ଯେଭଳି ଦୀର୍ଘ ସମୟ ପର୍ଯ୍ୟନ୍ତ ଖଟି ନ କରିବେ, ତାହା ଉପରେ ପୁଲିସ କଡ଼ା ନଜର ରଖିବ। ବର୍ତ୍ତମାନ ଯଦି ଆପଣମାନେ ମଦ ପିଇ ଯଦି ଗାଡ଼ି ବୁଲାଉଛନ୍ତି କି କୁଆଡ଼େ ନେଉଛନ୍ତି, ତ ଆପଣମାନେ ସତର୍କ ସହକାରେ ଗାଡ଼ି ଚଲାନ୍ତୁ ଆଉ ଆପଣଙ୍କ ଗାଡ଼ିର କାଗଜପତ୍ର ସଠିକ୍ ଭାବରେ ନିଅନ୍ତୁ, ଭୁଲନ୍ତୁ ନାହିଁ। ହେଲମେଟ୍ ସହକାରେ ଆପଣଙ୍କ ସବୁ କାଗଜପତ୍ର ନିଅନ୍ତୁ, ଯାହାଫଳରେ ଟ୍ରାଫିକ୍ ନିୟମରେ ବର୍ତ୍ତମାନ ହୋଲିକୁ ନେଇ ଟ୍ରାଫିକ୍ ପୁଲିସ ବର୍ତ୍ତମାନ ଷ୍ଟ୍ରିକ୍ଟ ହେଇଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ପରବର୍ତ୍ତୀ ଖବର ଅଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ବର୍ତ୍ତମାନ କରୋନା ଭାଇରସକୁ ନେଇ ସମସ୍ତେ କେମିତି ଆପଣମାନେ ଯତ୍ନବାନ ହେବେ, ମୁଁ ଏଇଠି କହୁଛି। ଆକ୍ରାନ୍ତ ଠାରୁ ମାତ୍ର 2 ମିଟର ଦୂରତା ପର୍ଯ୍ୟନ୍ତ ଆପଣମାନେ ଡେଇଁପାରେ କରୋନା ଭାଇରସ। ଏମ୍ସର ନିର୍ଦ୍ଦେଶ କ'ଣ ଆସିଛି ଆମେ ଜାଣିବା। କରୋନା ଭାଇରସ ସଂକ୍ରମଣକୁ ନେଇ ଏବେ ଭିନ୍ନ ଭିନ୍ନ ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ମତ ରଖିଛନ୍ତି ବେଳେ ଦେଶର ସବୁଠୁ ବଡ଼ ଡାକ୍ତରଖାନା ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଏମ୍ସର ନିର୍ଦ୍ଦେଶକ ଲୋକପ୍ରିୟ ଅନୁଦତ୍ତା ଯାଇ କହିଛନ୍ତି, ନିର୍ଦ୍ଦେଶକ ଗୁଲେରିଆ କହିଛନ୍ତି କି ଜଣେ ସୁସ୍ଥ ଲୋକଙ୍କୁ ମାସ୍କ ପିନ୍ଧିବାର କୌଣସି ଆବଶ୍ୟକତା ନାହିଁ। ଏବେ ଲୋକେ ଏବେ ସଂକ୍ରମଣ ଡରରେ ମାସ୍କ ପିନ୍ଧୁଛନ୍ତି ସତ, କିନ୍ତୁ ଏହା ଜରୁରୀ ନୁହେଁ କି କରୋନା ଭାଇରସ ଏକ ହ୍ୟୁମାନ ଭାଇରସ ଅଟେ। ମାଂସ ମାଛ ଖାଇବା ଦ୍ୱାରା ଏହା କରୋନା ଭାଇରସ ହୁଏ ନାହିଁ। ଲୋକ ଏବେ ସଂକ୍ରମଣରୁ ଭୟଭୀତ ହେବା ପାଇଁ ସେ ମନା କରିଛନ୍ତି, କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆମିଷ ଆପଣମାନେ ପୂର୍ବ ଭଳି ଯେମିତି ଖାଉଥିଲେ ଖାଇପାରିବେ। ବର୍ତ୍ତମାନ 2 ମିଟର ଦୂରରୁ କରୋନା ଭାଇରସ ହୁଏ ନାହିଁ। ବର୍ତ୍ତମାନ ସଂକ୍ରମଣରୁ ବଞ୍ଚାନ୍ତୁ, 2 ମିଟର ଦୂରରେ ରୁହନ୍ତୁ ଆଉ ସଂକ୍ରମଣରୁ ବଞ୍ଚାନ୍ତୁ, ଯାହାକି ଆକ୍ରାନ୍ତ ମାତ୍ର 2 ମିଟର ଦୂରତା ପର୍ଯ୍ୟନ୍ତ ଡେଇଁପାରେ କରୋନା ଭାଇରସ। ବର୍ତ୍ତମାନ ଆପଣମାନେ ଯେଭଳି ପୂର୍ବ ଭଳି ଆପଣମାନେ ମାସ୍କ ପିନ୍ଧିବା ଦରକାର ନାହିଁ, କୌଣସି ବି ଭିଡ଼ ସ୍ଥାନକୁ ଯାଆନ୍ତୁ ନାହିଁ। ବର୍ତ୍ତମାନ ଏସବୁର ଲକ୍ଷଣ ବର୍ତ୍ତମାନ ସେ କହିଛନ୍ତି କି ଆଉ 4 ମାସ ଭିତରେ କରୋନା ଭାଇରସର ଔଷଧ ମିଳିଯିବାର ସମ୍ଭାବନା ରହୁଛି। ତ ବାସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ପହଞ୍ଚାଇବା ପାଇଁ। ବାସ୍, ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓ ପାଇସାରିଥିବେ। ତ ବର୍ତ୍ତମାନ ଅବସ୍ଥା ମୁଁ ଏଇଠି କହି ରଖୁଛି।
ତ ବର୍ତ୍ତମାନ ଯଦି ଆପଣଙ୍କ ଏରିଆରେ କୌଣସି ବି କରୋନା ଭାଇରସ ଯଦି କେହି ଚିହ୍ନଟ ଥାନ୍ତି, ତ ନିହାତି ଭାବେ ସମସ୍ତେ ଆପଣଙ୍କ ନିକଟସ୍ଥ ମେଡ଼ିକାଲରେ ଯାଇ ଟ୍ରିଟମେଣ୍ଟ ତୁରନ୍ତ କରା। ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚାଇବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓ ପାଇସାରିଥିବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରହୁଛି ଯେ ତ ଫ୍ରେଣ୍ଡସ୍, କୃଷକ ଭାଇମାନଙ୍କ ପାଇଁ ଖୁସି ଖବର କ'ଣ ନା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ବର୍ତ୍ତମାନ ଛାଡ଼ କରାଯାଇଛି। ତ ବର୍ତ୍ତମାନ ସୁଦ୍ଧା ଏଇଟା ମୁଁ କହି ରହୁଛି, ବର୍ତ୍ତମାନ ଏଇଟା ମୁଁ କହି ରହୁଛି, 2 ଲକ୍ଷ କୃଷକ ଭାଇମାନେ ଯେଉଁ 2 ଲକ୍ଷ ଟଙ୍କା ଯେଉଁ କୃଷି ଋଣ ଛାଡ଼ କରାଯାଇଛି, ଏଇଟା ବର୍ତ୍ତମାନ ମଧ୍ୟପ୍ରଦେଶରେ ଲାଗୁ ହେଇଛି। ତ ବର୍ତ୍ତମାନ ଆମ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ଲାଗୁ ହେବା ଦରକାର, କାହିଁକି ନା ଓଡ଼ିଶାର କୃଷକ ଭାଇମାନେ ବହୁତ ଗରିବ ଅଟନ୍ତି। ତ ଆପଣମାନେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ ଯେ କୃଷକ ଭାଇର ଉନ୍ନତି ହେବା ପାଇଁ ହେଲେ କୃଷି ଋଣ ଛାଡ଼ କରିବା ଦରକାର। କୌଣସି କାଳିଆ ଯୋଜନା କି ପିଏମ୍ କିଷାନ ଯୋଜନାର ଯେଉଁ ଟଙ୍କା ଅର୍ଥ ଆସୁଛି, ଗୋଟେ କୃଷକ ଭାଇମାନଙ୍କର ସେ ସଫିସିଏଣ୍ଟ ହେଉନି। ତ ନିଶ୍ଚୟ ଭାବେ ଯଦି ରାଜ୍ୟ ସରକାର ଆମର ଯଦି କୃଷି ଋଣ ଛାଡ଼ କରନ୍ତେ, ନିଶ୍ଚୟ ଭାବେ ଭଲ ହୁଅନ୍ତା। ତ ସମସ୍ତେ ଆମର ଏଇ ଭିଡ଼ିଓଟିକୁ ସମସ୍ତେ ଗୋଟେ ଲେଖା ସେୟାର କରନ୍ତୁ, ରାଜ୍ୟ ସରକାର ପର୍ଯ୍ୟନ୍ତ ପହଞ୍ଚାନ୍ତୁ, ଯାହାଫଳରେ ସରକାର ପର୍ଯ୍ୟନ୍ତ ଏ ଇନଫର୍ମେସନ୍ ଯାଇପାରିବ, ଯାହାଫଳରେ ସରକାର ମଧ୍ୟ ଜାଣିପାରିବ ଗୋଟେ କିଷାନ ଭାଇର ଉନ୍ନତି ହେବା ପାଇଁ ହେଲେ କୃଷି ଋଣ ଯଦି ଛାଡ଼ କରନ୍ତେ, ତ କିଷାନ ଭାଇଟା ଆଗକୁ ଯାଇପାରିବ। ଯଦି କିଷାନ ଭାଇ ଆଗକୁ ଯାଉଛି, ଦେଶ ମଧ୍ୟ ଉନ୍ନତି ହେଇପାରିବ, ଦେଶ ମଧ୍ୟ ଡେଭଲପ୍ ହୋଇପାରିବ। ତ ବାସ୍, ଆଶା କରୁଛି ସମ୍ପୂର୍ଣ୍ଣ ଅପସନ୍ ଆଜିକା ଭିଡ଼ିଓ ପାଇସାରିଥିବେ। ବର୍ତ୍ତମାନ 2 ଲକ୍ଷ ଯେଉଁ କୃଷକ ଭାଇ 2 ଲକ୍ଷ ଟଙ୍କା ଯେଉଁ କୃଷି ଋଣ ଛାଡ଼ କରାଯାଇଛି, ବର୍ତ୍ତମାନ ଏଟା ମଧ୍ୟପ୍ରଦେଶରେ ଲାଗୁ ହୋଇଛି। କୃଷକ ଭାଇମାନଙ୍କ ପାଇଁ ଖୁସି ଖବର। ତ ସମସ୍ତ କୃଷକ ଭାଇମାନଙ୍କ ପାଇଁ ନୁହଁ, ମଧ୍ୟପ୍ରଦେଶ ଯେଉଁ କୃଷକ ଭାଇମାନେ ଅଛନ୍ତି ସେମାନଙ୍କ ପାଇଁ ଖୁସି ଖବର ଥିଲା। ତ ଆମ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ଲାଗୁ ହେବା ଦରକାର। ତ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ତ ଆଶା କରୁଛି ସମ୍ପୂର୍ଣ୍ଣ ଅପସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।